ସରକାରଙ୍କ ଫୋକସରେ କୋଟିଆ। ପ୍ରତିଟି ସରକାରୀ ଯୋଜନା କୋଟିଆବାସୀଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱ। କୋରାପୁଟ ଜିଲ୍ଲାପାଳଙ୍କ ସୂଚନା, ରାସନଠୁ ସୁଭଦ୍ରା ସବୁର ଲାଭ ଉଠାଇବେ କୋଟିଆବାସୀ। ଆନ୍ଧ୍ର ଅନୁପ୍ରବେଶକୁ ବରଦାସ୍ତ କରାଯିବନି। ମଡେଲ ପୋଖରୀରେ ଏବେ ନିଶାଡିଙ୍କ ଆଡ୍ଡାସ୍ଥଳୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପୁନରୁଦ୍ଧାର ହୋଇଥିବା କେନ୍ଦ୍ରାପଡ଼ା ବୀରସ୍ୱତୀ ଗାଁର ପୋଖରୀ ହୁଡ଼ାରେ କୁଢ଼ କୁଢ଼ ଆବର୍ଜନା, ବ୍ୟବହାର ଉପଯୋଗୀ ନୁହେଁ ପାଣି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଦ୍ୱାଦଶ ସ୍ମୃତିଚାରଣ ସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ତିନି ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ସେପଟେ ହତ୍ୟାକାରୀଙ୍କ ସମ୍ପର୍କରେ ଏଯାଏ କିଛି ବି ଖୁଲାସା କରିନି ପୋଲିସ। ନଭେମ୍ବର 3ରୁ ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା ଉପକୂଳବର୍ତ୍ତୀ 6 ଜିଲ୍ଲାରେ ଚାଲିବ ଡିସେମ୍ବର 18 ଯାଏ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ କେନ୍ଦ୍ର ପକ୍ଷରୁ ନିଆଯିବ ପଦକ୍ଷେପ।